ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ଭୀଷ୍ମ ହାତ ଯୋଡ଼ିଲା ଏଇଠି, କହିଲା ପ୍ରଭୁ, ହେ ମରଣର ଅବବାହିକାରେ ପଡ଼ିଛି ମୁଁ, ତୁ ମତେ କହୁଛୁ ମୁଁ ଖରାପ କର୍ମ କରିଛି।
କଣ ଖରାପ କର୍ମ କରିଛି?
ଏ ତୁ ବାଣୀ କହୁନୁ ତ, ବାଟୁଳି ବାଜୁଛି ମୋ କାନରେ, ଏତେ ବଡ଼ କଥା କହୁଛୁ ମୁଁ ଭୁଲ କର୍ମ କରିଛି। କହିଲା ମୁଁ ମନା କରୁଥିଲି ମତେ ପଚାରନା, ମୁଁ ଭାଇ ସତ କଥା କହେ, କାରଣ ମୁଁ କାହାର ନୁହଁ। ମୁଁ କାହାର କି? ମୁଁ କାହା ଦୁଃଖରେ ନାହିଁ କି ମୁଁ କାହା ସୁଖରେ ନାହିଁ, ମୁଁ କାହାକୁ ହସାଏ ନାହିଁ କି ମୁଁ କାହାକୁ କନ୍ଦାଏ ନାହିଁ। ତମ ଦୁଃଖ ସୁଖ ତମ ଦ୍ୱାରା, ତମ କର୍ମ ମାଧ୍ୟମ ଦେଇକରି ସୃଷ୍ଟି। ତମେ ଯେମିତିଆ କର୍ମ କରିବ ସେମିତିଆ ଫଳ ପାଇବ। ମୁଁ ପାଲା କର୍ମ କରେ ବୋଲି ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ଓ ତ ଅବିଭକ୍ତ କଟକ ଜିଲ୍ଲାରେ ମୋ ଘର ହେଲେ କେନ୍ଦ୍ରାପଡ଼ା ମୋ ଘର, କିନ୍ତୁ ମୁଁ ଆପଣଙ୍କ ପାଖରେ ପହଞ୍ଚି ପାରିଛି କାହିଁକି ନା ମୋ କର୍ମ ପାଲା ଗାୟନ, ତେଣୁ ଏତେ ବାଟ ମୁଁ ଆସିପାରିଛି ନା ନାଇଁ? ତେଣୁ କର୍ମକୁ ନେଇ ଫଳ, ତୀର୍ଥକୁ ନେଇ ଆପଣମାନେ କହନ୍ତି।
ଜଳ।
ତେଣୁ ତମେ ତମ କର୍ମ ଫଳ ଭୋଗୁଛ, ମୁଁ କାହିଁ ତମକୁ ଦୁଃଖ ଦେବି? ଭୀଷ୍ମ ହାତ ଯୋଡ଼ିଲା, କହିଲା ପ୍ରଭୁ ଏଡ଼େ ବଡ଼ କଥା କହୁଛୁ, ମୁଁ କି କର୍ମ କରିଛି? କହିଲା ଶୁଣିପାରିବ ତ? ଏ ଶୁଣ ଶୁଣ, ଏ ହଜାର ହଜାର ମା ପୁଅକୁ ହରେଇକିରି ଯଦି ଆଜି କାନ୍ଦୁଥାନ୍ତି ତା ପାଇଁ ଦାୟୀ ତମେ। ଆଜି ହଜାର ହଜାର ନାରୀ ବୈଧବ୍ୟ ଯନ୍ତ୍ରଣାକୁ ଭୋଗ କରୁଥାନ୍ତି ଯଦି, ତା ଲାଗି ତମେ ଦାୟୀ। ଆଜି ସାତ ତାଳ ମାଟି ରକ୍ତରେ ଭିଜିଥାଏ ଯଦି, ତା ପାଇଁ ତମେ ଦାୟୀ, ତମେ ଦାୟୀ। ଆଜି ମାତୃହରା ମାକୁ କୋଳ ଶୂନ୍ୟ କରିଛ ତମେ, ସ୍ୱାମୀକୁ ଛଡ଼େଇ ନେଇଛ ତମେ, ପିତୃହରା କରିଛ ସନ୍ତାନକୁ ତମେ। ଦେଖିପାରୁଛ ଆର୍ତ ଚିତ୍କାର ହାହାକାର ଶୁଣିପାରୁଛ ତ? ଏ ସବୁର କାରକ ହଉଛ ତମେ। ତମ କର୍ମ ଫଳ ହିଁ ଏତେ ବଡ଼ ଦଣ୍ଡ ଦେଇଛି। ଭୀଷ୍ମ ହାତ ଯୋଡ଼ିଲା, କହିଲା ମୁଁ ଏତେ ବଡ଼ କଥା କହୁଛୁ, ଭାରି ବାଧୁଛି କୃଷ୍ଣ, ଏ ଭାରି ବାଧୁଛି, ତୁ ବାଣୀ କହୁନୁ ଯେ ବାଟୁଳି ବାଜୁଛି ମୋ କନରେ। ମୁଁ କୋଉଠି ଅବଚେତନ ମାନସରେ ଏପର୍ଯ୍ୟନ୍ତ ମୁଁ ଜାଣିପାରୁନି ମୁଁ କୋଉଠି କ'ଣ କରିଛି, ଟିକେ ମନ ପକେଇଦବୁ, ଟିକେ ମନ ପକେଇଦବୁ। ଭଗବାନ କହିଲେ ମତେ କଷ୍ଟ ଦବ, ମତେ କହିବନି, ମତେ ଦୋଷ ଦବନି, ତ କହୁଛ ଯଦି ଶୁଣ ଶୁଣ ଶୁଣ। ସର୍ବପ୍ରଥମେ ତମେ ଅଭିଶପ୍ତ। ମୁଁ ଅଭିଶପ୍ତ ନା? ହଁ, ତମେ ଅଭିଶପ୍ତ। ଆଉ କହିଲା ତମେ ପିତୃ ହତ୍ୟାକାରୀ, ତମେ ବାପାକୁ ମାରିଛ ତମେ, ତମେ ନାରୀ ହତ୍ୟାକାରୀ, ତମ ଗୋଟା ନାରୀର ହତ୍ୟାର ଦୋଷ ତମ ମୁଣ୍ଡ ଉପରେ ଅଛି।
କୃଷ୍ଣ।
ଖାଲି ସେତିକି ନୁହଁ, ତମେ ମାତୃନିନ୍ଦକ, ତମେ ମାକୁ ସମ୍ମାନ ଦେଇନା, ତମେ ମାତୃନିନ୍ଦକ। ଆଉ ପଞ୍ଚମରେ କଣ ଜାଣିଛ? ତମେ ଅବାଟକୁ ବାଟ କରିଛ, ତମେ ସମ୍ବିଧାନ ଭଗ୍ନକାରୀ, ତମେ ସମ୍ବିଧାନକୁ ଭାଙ୍ଗିଛ। ଆଶ୍ଚର୍ଯ୍ୟଚକିତ ହଉଛନ୍ତି ଭୀଷ୍ମ, ମୃତ୍ୟୁର ଅବବାହିକାରେ ପଡ଼ିଛନ୍ତି। କହିଲା, ମୁଁ ମାତୃ ହତ୍ୟାକାରୀ, ମୁଁ ପିତୃ ହତ୍ୟାକାରୀ, ମୁଁ ମାତୃନିନ୍ଦକ, ମୁଁ ନାରୀ ହତ୍ୟାକାରୀ, ମୁଁ ସମ୍ବିଧାନ ଭଗ୍ନକାରୀ। କୃଷ୍ଣ ଏତେ ବଡ଼ କଥା କହୁଛୁ? ହାତ ଯୋଡ଼ିଛନ୍ତି। ଭଗବାନ କୃଷ୍ଣ କହୁଛି ଶୁଣ ଶୁଣ, ଗୋଟାଏ କହିବା ର କାଲି ସେ 40 ମିନିଟ୍ ବସେଇଲେ, ଆମର ସେ ଗୁଣ ନାହିଁ ନା। ଆମର ଆଜ୍ଞା ଯୋଉଠି ଆଇଲେ 10 ମିନିଟ୍ 5 ମିନିଟ୍ ସବୁ ଆସିବା ପର୍ଯ୍ୟନ୍ତ, ସବୁ ଆଇଲେ ତ ହରି ବୋଲ, କା ଆଙ୍ଗୁଠି ଆମକୁ କେହି ଦେଖେଇବେନି। ସମୟର ମୂଲ୍ୟ ବୁଝୁ ଆମେ, ମନେ ରଖିଥାଅ, ସମୟ ସମ୍ପଦ ଅମୂଲ୍ୟ ଭବେ, ମୂଲ ଜାଣି ବ୍ୟୟ କର ସରବେ, ବୃଥାରେ ତାହାକୁ ନ ଦିଅ ସାରି, ଇଏ କୃତି ଯଦି ଅଛି ଲଭିବ ଶିରୀ, ଇଏ କୋଟି ଧନ ପଛେ ହେଉ ହେ, କୋଟି ଧନ ପଛେ ହେଉ ହେ, ଏ କୋଟି ଧନ ପଛେ ହେଉ, ଇଏ ହସିଲେ ପଛକେ ମିଳି ପାରେ ସେଉ ସମୟ ନ ମିଳେ ଆଉ। ଆପଣଙ୍କର ମହିମା ଧର୍ମର ପ୍ରଚାରକ କ୍ଷେତ୍ରବାସୀ ବାବା କହନ୍ତି, କହିଲେ ସମୟ ସମ୍ପଦ ଅମୂଲ୍ୟ, ସମୟ ସବୁଠାରୁ ବଡ଼ ସମ୍ପଦ ସମୟ। ମୂଲ ଜାଣି ବ୍ୟୟ କର ସରବେ, ତା ମୂଲକୁ ଜାଣ ତାକୁ ବ୍ୟୟ କରିବା ପୂର୍ବରୁ, ବୃଥାରେ ତାହାକୁ ନ ଦିଅ ସାରି, ବୃଥାରେ ସମୟ ସମ୍ପଦକୁ ସାର ନା। କାହିଁକି ନା କୋଟି ଧନ ପଛେ ହଉ, କୋଟି କୋଟି ଟଙ୍କା ହଜିଗଲେ ମିଳିବ ପଛକେ, ସମୟ ନ ମିଳେ ଆଉ।
ଆଜି ସୂର୍ଯ୍ୟାସ୍ତ କେହି ଦେଖେଇ ପାରିବନି, ପାରିବ ତେଣୁ ସମୟକୁ ସମ୍ମାନ ଦିଅ, ସମୟକୁ ସମ୍ମାନ ଦିଅ।
ନାଇଁ।
ସେଇଆକୁ ତ ସମ୍ମାନ ଦେଇ ସମସ୍ତେ ଚାଲିଛନ୍ତି ନା। ସମୟକୁ ସମ୍ମାନ ଦେଲେ ଅଡୁଆ ହେଇଯିବନି? 40 ମିନିଟ୍ ତମକୁ ଲୋକ ଆଙ୍ଗୁଠି ଦେଖେଇଲା, କହିଲେ ବନ୍ଦ କର ତିନିଥର। କାହିଁକି, କଣ ପାଇଁ? ନା, ସେ ଆଙ୍ଗୁଠି ନାହିଁ ଆମ ପାଖରେ, ଗୋଟାଏ ପଦ। କହିଲେ ତମ ବାପା ହତ୍ୟା କରି। କହିଲା କେମିତି? ଖାଲି ଗୋଟାଏ କହିବା, ଚାରିଟା ରହିବ, ଆସନ୍ତା କାଲି ମୀମାଂସା କରିବା। ତାଙ୍କ ପାଇଁ ନୁହଁ, ମୁଁ କାଲି ମୀମାଂସା କରିବି। କାଲି ଆପଣମାନେ ସମୟ ଦେବେ ପଛ ପାଳିଲେ କେମିତି ଚାରିଟା ପାଞ୍ଚଟା ପାପରେ ପାପି ହେଉଛନ୍ତି ଭୀଷ୍ମ, ସତରେ ମୁକ୍ତି ହେଉଛନ୍ତି କି ନାହିଁ, ପରିଣାମଟା କ'ଣ ହବ। ଗୋଟାଏ କଥା କହୁଛି।
ସେଦିନ
ଭୀଷ୍ମ କହିଲେ ଯେତେବେଳେ ତମେ ସାତଟା ଛୁଆ ଜନ୍ମ କଲା କିଏ? ଗଙ୍ଗା। ହଁ, ତାକୁ ସବୁ ନେଇକିରି କହିଲା କିଛି କହିବନି, ପ୍ରତିବାଦ କରିବନି, ବୁଡେଇକିରି ମାଇଲା।
କୃଷ୍ଣ କହିଲେ।
ନା, କୃଷ୍ଣ କହୁଛନ୍ତି, କହିଲେ ତମ ମା ସାତୋଟି ସନ୍ତାନ ଜନ୍ମ କଲେ, ବୁଡେଇକିରି ମାଇଲେ।
ମାଇଲେ।
ତମ ବାପା ପ୍ରତିଶ୍ରୁତିବଦ୍ଧ ନା ନାଇଁ, କିଛି କହିପାରିବେନି। ଶେଷରେ ଯେତେବେଳେ ତମେ ଜନ୍ମ ହେଲ, ତମ ନାଁ ଦିବା ବସୁ, ତମେ ଯେତେବେଳେ ଜନ୍ମ ହେଲ, ତମକୁ ବୁଡେଇବା ପାଇଁ ନେଲା ବେଳେ ପଛରୁ ତମ ବାପା ପ୍ରତିବାଦ କଲା। କହିଲା ତା ମାନେ ତମେ ପୁତ୍ର କାମୀ, ତମର ପୁଅ ଦରକାର, ଆଉ ମୋର ଆବଶ୍ୟକତା ନାହିଁ ତମ ପାଖରେ, ନା ତମର ଆବଶ୍ୟକତା ମୋ ପାଖରେ ଅଛି, ନିଅ ତମ ପୁଅକୁ।
ବାବା।
ବାଲିରେ ଫୋପାଡ଼ି ଦେଲା। ଯେତେବେଳେ ବାଲିରେ ଫୋପାଡ଼ି ଦିଅନ୍ତି ଗଙ୍ଗା ତଟରେ, ବାପ ପଚାରିଲା, କହିଲା ତମେ ଫୋପାଡ଼ି ଦେଇ ଯିବ କୁଆଡ଼େ? ନା ମୁଁ କହିଥିଲି ପ୍ରତିବାଦ ଯୋଉଦିନ ମୁଁ ତମର ନୁହଁ, ମୁଁ ପଳେଇବି। କହିଲା ଛୁଆଟା ବଞ୍ଚିବ ନା ମରିବ? କହିଲା ଇଚ୍ଛା କଲେ ମରିବ, ଇଚ୍ଛା କଲେ ବଞ୍ଚିବ। ଏଇଠି ବି ଶାନ୍ତନୁ କହିଲେ ଗୋଟେ ଛୋଟିଆ ଛୁଆର ଇଚ୍ଛା କ'ଣ ଅନିଚ୍ଛା କ'ଣ, ସେ ବଞ୍ଚିବା ପାଇଁ ଇଚ୍ଛା କରିବ, ତାର ହେଲାଣି ତ ଇଚ୍ଛା ଅନିଚ୍ଛାର ସତ୍ତ୍ୱ, ମରିଯିବ ନା ରହିବ, ତା ଇଚ୍ଛା କେତେବେଳେ ହବ, ତାର ସେ ଜ୍ଞାନ ଆସିଲାଣି। କହିଲା ଯଦି ଇଚ୍ଛା କଲେ ସେମିତି କହୁଛ ତାହେଲେ ମୁଁ ନେଇଯାଉଛି। ନେଇ ପଳେଇଲେ ଗଙ୍ଗା। ଆକୁ ଯୁଦ୍ଧ କୌଶଳ ଦେଇ ପୂର୍ଣ୍ଣ ଯୌବନରେ ପଦାର୍ପଣ କରେଇ ଆଣିକି ତମ ବାପା ପାଖରେ ତମକୁ ଛାଡ଼ିଦେଲେ। ଛାଡ଼ିଛନ୍ତି ନା ନାଇଁ? ନା ହଁ। କହିଲା ତମ ବାପା ଦିନେ ଗଙ୍ଗା କୂଳରେ ବୁଲୁଥିଲେ, ଗଙ୍ଗା ନୁହଁ ଯମୁନା କୂଳରେ, ଯମୁନା କୂଳରେ ବୁଲୁଥିଲେ। ଏକରେ ତ ପତ୍ନୀ ବିରହ ବିଧୁରା, ହଠାତ ଜଣକୁ ଦେଖିଲେ। ଯେତେବେଳେ ଦେଖିଲେ ତମ ବାପା କାମାସକ୍ତ ହେଲେ। ଆଉ କଣ କହିଲେ, କଣ ଦେଖିଲେ? ଗୋଟା ପଦ ଗାଉଛି ମୁଁ ପୂଜ୍ୟ ଗୁରୁଦେବଙ୍କ ଲେଖା, ଇଏ ବି ଗୋଟା ଚଉପଦୀ କ ଚ ଟ ତ ପ ଶୃଙ୍ଖଳା ର ଗୋଟାଏ ପଦ ଗାଉଛି ମୁଁ ପୂଜ୍ୟ ଗୁରୁଦେବଙ୍କର। ଇଏ ତମ ବାପା ଦେଖି ଚିନ୍ତା କଲେ। କଣ ଚିନ୍ତା କଲେ? ହେଲେ ମତ ଗଜଗାମିନୀ ମନ ମଥରଥ ପରି ପାଉଛି ଶୋଭା,
ପାଉଛି ଶୋଭା
କୁରଙ୍ଗାକ୍ଷୀ କୃଷ୍ଣ କୁନ୍ତଳା କାମ କଳା କାଞ୍ଚନ ଦଳା, କୁରଙ୍ଗାକ୍ଷୀ କୃଷ୍ଣ
କୁନ୍ତଳା କାମ କରେ କାଞ୍ଚନ ଦଳା,
ଚଳା ପାଙ୍ଗି ଚଳା ଚାତୁରୀ ଚପଳା, ଚଳା ପାଙ୍ଗି
ଚାତୁରୀ ଚପଳା,
ଚିକଣ ଚନ୍ଦ୍ରକୁ ବଳିଛି ଆଭା,
ଗଜଗାମିନୀ
ମନ
ପାଉଛି ଶୋଭା ଗଜଗାମିନୀ।
କୁରଙ୍ଗାକ୍ଷୀ କୃଷ୍ଣ କୁନ୍ତଳା କାମକଳା କାଞ୍ଚନ ଡଳା, ଚଳା ପାଙ୍ଗି ଚଳା ଚାତୁରୀ ଚଞ୍ଚଳା, ଚିକଣ ଚନ୍ଦ୍ରକୁ ବଳିଛି ଆଭା। କ ଗଲା, ଚ ଗଲା, କ ଚ ଟ ଟଙ୍କ ପାଣି ଟଙ୍କାର ବାଣ ଟାଳି ପାରେ ତାଟକ ଟାଣ, ଟଙ୍କ ପାଣି ଟଙ୍କାର ବାଣ ଟାଳି ତାଟକ ଟାଣ, ତଡ଼ିତ ସାବୁକୁ ମନ୍ଦର, ତଡ଼ିତ ସାବୁକୁ ମନ୍ଦର, ତହିଁ ପୁରନ୍ଦର ଧନୁ ପ୍ରତିଭା, ଗଜ ଗାମିନୀ ମନ ଥର
ପାଉଛି ଶୋଭା
କ ଗଲା, ଚ ଗଲା, ଟ ଗଲା, ତ ଗଲା, ଆଉ ରହିଗଲା ପ। ନା।
ଗୁରୁଦେବଙ୍କ ରଚନା ଇଏ।
ବାବା।
ହଉ ହଉ ଆଜ୍ଞା, ଦେଖୁଛି। କହିଲା, ଦେଖିଲା ପରେ କାମାସକ୍ତ ହେଲେ ତମ ବାପା।
ଶାନ୍ତନୁ।
କାମାସକ୍ତ ହେଲା ପରେ ସେ ଝିଅଟାକୁ ବିବାହ ପାଇଁ ପ୍ରସ୍ତାବ ଦେଲେ ଝିଅଟାକୁ।
ପ୍ରସ୍ତାବ ଦେଲେ।
ଝିଅଟା ଯଦିଓ ଖୁସି, ତା ବାପା ରାଜି ହେଲାନି। କହିଲା, ମୋ ଝିଅ ବେକରେ ବରଂ ବାଲି ମାଠିଆ ଦେଇକିରି ଇଏ ଚିତ୍ରୋତ୍ପଳାକୁ ଗଡ଼େଇ ଦେବି, ଆଉ ତୋ ଭଳିଟା ଦୋବଇ ପାତ୍ରରେ ଦେବି? ତୁ ବୁଢା ହେଲୁଣି, ମୋ ଝିଅ କଣ ବିଧବା ହବ, ତତେ ଦେବି? ନାଇଁ ନାଇଁ, ତ ଦେବିନି। ମନା କରିଦେଲା। ତାହେଲେ ତମ ବାପା ମନ ଭାଙ୍ଗିଗଲା। ତମ ବାପା ଆସି ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ତମେ ତମ ବାପାଙ୍କୁ ଦେଖିଲ, ପ୍ରତିଦିନ ପରି ତାଙ୍କ ମନରେ ଆଉ ଖୁସି ନାହିଁ। ପ୍ରତିଦିନ ପରି ସେ ପରିଭ୍ରମଣରେ ଯାଆନ୍ତି, ଆଉ ଯାଉନାହାନ୍ତି। ଠିକ ଢଙ୍ଗରେ ଖାଦ୍ୟ ଗ୍ରହଣ କରୁନାହାନ୍ତି। ତାଙ୍କ ଅବସ୍ଥା କେମିତି ହେଇଛି?
କେମିତି ହେଇଛି?
ଆଁ? ଆପଣଙ୍କର ଦେବବ୍ରତ କାବ୍ୟ ନା ଦେବବ୍ରତ କବି ହଉଛନ୍ତି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ। କଣ ଦେଖିଲେ?
ହଁ, କଣ?
ଆଁ? କହିଲେ, ଦିନୁ ଦିନ ତନୁ କ୍ଷୀଣ
ବୀର
ରସହୀନ ହାସ ଜନକ ପ୍ରାଣ ରସ ସେଦିନ ହତ ନଳିନ ତୋରା ଗଉଦକ ହୀନ ସେ ତରା ଗଉ ମଉଳି ପଡ଼ିଛି ଧରା ଫୁଲ ଦେଶ ଅଳପ ମାଧୁନୀ କୁମାର। ଇଏ ପ୍ରତିକାର ଅନ୍ତର୍ଗତ ଇଏ ଚିନ୍ତା ର। ତମେ ଦେଖିଲ ତମ ବାପା ମନ ଉଣା, କଣ ପାଇଁ ଉଣା ବାପୁକୁ ପଚାରିବ? ବାପା ତମର କଣ ହେଇଛି? ଯେ ଯୋଗ୍ୟ ପୁଅ ସେ ପଚାରନ୍ତି ନା।
ନା।
ଶୁଣ ଶୁଣ, ସାଡକୁ ଯିବାନି, ଅନ୍ୟ କଥା। ଆଜ୍ଞା, ଭାବିଲା ମୋ ବାପା କାହିଁକି ମନ ଉଣା କରିଛନ୍ତି। ବାପାର ପ୍ରତ୍ୟେକ ଦିନର ଯୋଉ ଦିନଚର୍ଯ୍ୟା ସମ୍ପର୍କରେ ବିଚାର କଲା, ବାପା କୁଆଡ଼େ ଯାଆନ୍ତି, କଣ କରନ୍ତି। ଆଜ୍ଞା, ବୁଝୁ ବୁଝୁ ବୁଝିଲେ କିଏ ଦାସ ରାଜା ଝିଅ, ଯିଏ ହଉଛନ୍ତି ଆପଣଙ୍କର
ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା।
ଆଉ କଣ?
ତା ନାଁ ହଉଛି କାଳୀ।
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 ତା ବାପା ନା?
ଏ ର, ତା ବାପା ନାଁ ହଉଛି ଜରଥ।
ଜରଥ।
ସମସ୍ତେ କହନ୍ତି ଦାସ ରାଜା।
ତା ମା ନା?
ଏ କଣ ଏବେ ସବୁ ପଳେଇ ଯାଉଛି ତ, ପଳେଇ।
ଆଁ? ଯାଉ, କଣ କେତେ ଯିବ କୁଆଡେ?
ଏ ର, ତା ମା ନା ଚନ୍ଦୋଦରୀ।
ତା ବୋଉ ନା?
ମା କିଏ ବୋଉ କିଏ?
ପୁଣି ବୋଉ।
ର, ଯୋଉ ବସ୍ତିରେ ଅଛି ସେ ବସ୍ତି ନାଁଟି ହଉଛି କଳ୍ପି ବସ୍ତି। ସମସ୍ତେ କହନ୍ତି ଗଙ୍ଗା।
ନା।
ନା, ଯମୁନା ନଦୀ କୂଳରେ। ପଢ ପଢ, ଜାଣିବ। ର ଆଜ୍ଞା, ଦେଖ, ପହଞ୍ଚିଲା, କହିଲା ମୋ ବାପା ଏଇ ଝିଅକୁ ଆଶାଇ ନା ନାଇଁ?
ହଁ।
ଆଚ୍ଛା, ବାପ ବିଭାଗରେ ପୁଅ ତମେ ମଧ୍ୟସ୍ଥି ହବାକୁ ଗଲ ନା ନାଇଁ?
ଗଲ।
ଯାଇଛ। ବାପା ବୟସ କେତେ?
ବାପାର?
60 ହେଲାଣି, 50ରୁ ଉର୍ଦ୍ଧ୍ୱ ହେଲାଣି। ଆଉ ବାପା ବାହା ହବ?
69।
ହଁ, ଆମ ଏଇ ଶାସ୍ତ୍ର କହୁଛି 50 ବର୍ଷ ଡେଇଲେ ସଂଖ୍ୟା ଆସିବ 51। ପ୍ରଥମେ ବ୍ରହ୍ମଚର୍ଯ୍ୟ, ଗ୍ରାହସ୍ଥ, 50 ବର୍ଷ ପର୍ଯ୍ୟନ୍ତ ଗ୍ରାହସ୍ଥ, ତାପରେ 51 ବାନପ୍ରସ୍ଥ, ତାପରେ 75 ବର୍ଷ ପରେ ସନ୍ନ୍ୟାସ। ବାନପ୍ରସ୍ଥ ନବା ବେଳରେ କଣ ତମ ବାପାକୁ ବାହାଘର କରିବା ପାଇଁ ଚିନ୍ତା ନେଲ?
ଖଟା ଆମ୍ବିଳା।
ର, ତାପରେ ତମେ ପହଞ୍ଚିଲ ଦାସରାଜା ପାଖରେ। ଦାସରାଜା ମନା କରିଦେଲା। ତମେ କହିଲ କାହିଁକି ମନା କରୁଛ? ନା, ତମେ ତ ବଡ଼ ପୁଅ ଅଛ, ନ୍ୟାୟରେ ରାଜା ହବ। ମୋ ଝିଅ ଯାହାକୁ ବାହା ହେବ, ଜନ୍ମ ହେଲେ ତମ ସେବକ ସାଜିବ ନା ରାଜା ହବ? ଆଉ କାହିଁକି ତମ ବାପାକୁ ଦେବି? ଖାଲି ତମ ବାପାର ଅବଦମିତ କାମନାକୁ ଚରିତାର୍ଥ କରିବା ପାଇଁ, ଇନ୍ଦ୍ରିୟ ସୁଖର ଲାଳସାକୁ ପରିପୂର୍ଣ୍ଣ କରିବା ପାଇଁ ଯିବ? କହିଲା, ତା ମାନେ ମୁଁ ରାଜା ହେବି ବୋଲି ମୋ ବାପାକୁ ଦବନି? କହିଲା ନା। କହିଲା, ସେଥାକୁ ନ କର ଭୟ, ମୁହି ତ ଯେ
ମୁହି ତଜେ ସତନୟ ସେ ମୁହି ତଜେ ସତନୟ
ଆଜୀବନ ତ୍ୟାଗ କଲି
ବନ ତ୍ୟାଗ କଲି ରାଜନ ବନ, ଆଜୀବନ ତ୍ୟାଗ କଲି ରାଜନ ବନ।
ଶୁଭିଲା ଦୂରେ କଥା କହୁଛ, ମୁଁ ରାଜା ହେବିନି, ବାପାଙ୍କୁ ଦିଅ। ତଥାପି ଦାସ ରାଜା ମନା କଲା, କହିଲା ତୁ ରାଜା ନହେଲୁ ନାହିଁ, କାଲି ବିବାହ କରିବୁ, ତୋ ସନ୍ତାନ ସୃଷ୍ଟି ହେବେ, ସିଏ ଖାତା ଖତିଆନ ଖେଳେଇବେ, କହିବେ କିରେ ଆମର ତ ବଡ଼ ପଶ୍ଚିମ ପଟ ନେବା କଥା, ସିଏ କ'ଣ ନେଇଯାଇଛନ୍ତି ପଶ୍ଚିମ ପଟ? ନା ନା। ପୁଣି ଆଜ୍ଞା ଇଏ ପାର୍ଟିସନ ନୋଟିସ୍ ଦେଇକି ଇଏ କେସ୍ କରିକି ଦରକାର ପଡ଼ିଲେ ଆଗ ପଟ ନେଇଯିବେନି। କହିଲା କାଲି ସକାଳେ ତମ ପୁଅ ଝିଅ ଦେଖିବେ, କହିବେ ଆମେ ତ ବଡ଼ ଅଂଶ ରାଜା ହେବା କଥା, ଇଏ କ'ଣ ହେଇଛି? ତେଣୁ ସେ ରାଜଗାଦି ଛଡ଼େଇ ନେଇ ଯାଇପାରନ୍ତି। କହିଲା ମୁଁ ବିବାହ କଲେ ସିନା ଏତେ କଥା ହବ, ମୁଁ ବିବାହ କରିବିନି। ଦେଖନ୍ତୁ କେତେ ବଡ଼ ସାମର୍ଥ୍ୟବାନ ପୁରୁଷ। ସମସ୍ତେ ହାତରେ ଧନୁଶର ମାରିଲା ବେଳେ ତୀର ପାଦରେ ମାରନ୍ତି ଯୋଉ ଭୀଷ୍ମ, ସମସ୍ତ ଶକ୍ତି, ସମସ୍ତ ସାମର୍ଥ୍ୟ, ସମସ୍ତ ସୁଖ ସ୍ୱାଚ୍ଛନ୍ଦକୁ ବଳି ପକେଇ ଦେଲା କାହା ପାଇଁ ନା ବାପ ପାଇଁ। କହିଲା ମୁଁ ବିବାହ କରିବିନି। କହିଲା ତଥାପି ଦେବିନି। କାହିଁ ଦବୁନି? ନା ତମ ଭଳିଆ ଗୋଟା ଯୋଦ୍ଧା, ଅସମର୍ଥ ଲୀଳା ସମୁଦ୍ର ଯୋଦ୍ଧା, ତମେ ବଡ଼ ଧାନୁକି, ତମେ ଅଛ ବୋଲି ହସ୍ତିନା ଉପରେ କାହାର ଆଖି ପଡୁନି। ତମେ ଯେତେବେଳେ ଅବସର ନେଇଯିବ, ଲୋକ ଜାଣିବେ ହସ୍ତିନା ଦୁର୍ବଳ ହେଇଗଲା, ବାହ୍ୟ ଶତ୍ରୁ ଆକ୍ରମଣ କରିବେ, ଛଡ଼େଇ ନେଇଯିବେ, ମୋ ପୁଅ ନାତି ନାତୁଣୀ କ'ଣ ଖୁସି ପାଇବେ, କାହିଁକି ଦେବି? କହିଲା ତାହେଲେ କ'ଣ କହୁଛୁ? ନା ଯଦି ତମେ ନିଃସ୍ୱାର୍ଥ ସମର୍ଥନ ଦବ, ହସ୍ତିନା ରାଜ ସିଂହାସନ ଉପରେ ଯିଏ ବସିବ, ତମେ ସିଂହାସନ ପଛପଟରେ ଥାଇ ଯଦି ନିଃସ୍ୱାର୍ଥ ସମର୍ଥନ ଦବ, ତାହେଲେ ତମ ଝିଅ ପୁଅ ବାପାଙ୍କୁ ମୋ ଝିଅ ଦେବି।
ହଁ, ବାବା ଠିକ।
ହେଲା ଓକେ, ହାତ ଟେକିଲା। 50 ବର୍ଷ ପରେ ଶରୀରରେ ବୀର୍ଯ୍ୟ କ୍ଷରଣ ହୁଏ ନା। 50 ବର୍ଷ ପରେ ତମ ବାପା ବିବାହ ହେଲେ ଗୋଟେ ସୁନ୍ଦରୀ ତରୁଣୀକି ପାଇ, ଆଜ୍ଞା ଆୟୁର୍ବେଦ ଶାସ୍ତ୍ର କହେ ସମ୍ଭୋଗ ନିୟମ ମନା, ସମ୍ଭୋଗଶୀଳ ହେଇ ଉଗ୍ର ସମ୍ଭୋଗଶୀଳ ବାସନାକୁ ଚରିତାର୍ଥ କରିବାକୁ ଯାଇ ସବୁବେଳେ ନାରୀ ସଙ୍ଗମରେ ଏତେ ପ୍ରୀତ ରହିଲେ ତମ ବାପା, ଯାହାଦ୍ୱାରା ପରିଶେଷରେ ତାଙ୍କୁ ଯକ୍ଷ୍ମା ରୋଗ ହେଲା, ମଲେ। କାହିଁକିନା ଅସମୟରେ ସହବାସ କରିବା ଦ୍ୱାରା ଯକ୍ଷ୍ମା ରୋଗ ହେଲା, ଯାହାକୁ ଆପଣ ଏଡ୍ସ କହୁଛନ୍ତି, ଆଜିକାଲି ବିଭିନ୍ନ ପ୍ରକାର କଥା କହୁଛନ୍ତି, ଯୌନ ରୋଗ ସୃଷ୍ଟି ହେଲା, ଯକ୍ଷ୍ମା ରୋଗୀ ହେଲେ ତମ ବାପା ମଲେ। କାହା ପାଇଁ ମଲେ?
ତମ ପାଇଁ।
ବୁଢା ବୟସରେ ତମେ ତମ ବାପାକୁ ବାହାଘର କଲ ବୋଲି ମଲେ ନା ଆଉ?
ଆଉ
କହିଲେ କାହା ପାଇଁ ମଲେ? ତାହେଲେ ତମେ ପିତୃ ହତ୍ୟାକାରୀ ନା ନାହିଁ?
ନିଶ୍ଚିନ୍ତ।
ପ୍ରକାରାନ୍ତର ତମେ ପିତୃ ହତ୍ୟାକାରୀ।
ହଁ।
ହେଲା ମୁଁ ବାପାକୁ ମାରିଦେଲି କି ମୁଁ ଭଲ ପୁଅ? କହିଲା ହଁ, ତମ ଭଲ ପୁଣିଆ ଦେଖାଗଲାନି କି? ତମ ବାପା ପାଖରେ ନିଃସର୍ତ୍ତ ସମର୍ଥନ ଦେଇ ତମ ବାପାକୁ ଖୁସି ବାଣ୍ଟି ଦେଲା ବେଳେ ଏ ବିଶ୍ୱ ଜଗତ ଯୋଉ ଦୁଃଖ ପାଇଲେ, ଯୋଉ ଯନ୍ତ୍ରଣା ପାଇଲେ, ଯୋଉ ଦୁର୍ଯ୍ୟୋଧନର ଅପକୀର୍ତ୍ତିରେ, ଯୋଉ ଦୁର୍ଯ୍ୟୋଧନର ଦୁରାଚାରରେ ଏମାନେ ପ୍ରପୀଡ଼ିତ ହେଲେ, କାହା ସାହସରେ?
ତମ ସମସ୍ୟା।
ତମରି ସାହସରେ ନା ନାହିଁ?
ଆଉ
ଆଉ ତମେ କଣ କର୍ମ ଫଳ ଭୋଗ କରିବ ନା ପଳେଇଯିବ? ଇଚ୍ଛା ମୃତ୍ୟୁ ପାଇଲେ ପଳେଇବ।
ଚାରି ଥାଉ।
ଆଉ ଚାରି ରହିଲା ଆପଣଙ୍କ ପାଖରେ, ମୁଁ ଆସନ୍ତାକାଲି ତାର ମୀମାଂସା କରିବି। ଗଲା ଭାସି ଗଲି ଭବ ଜଳେ, ଇଏ ନାଗବୀୟ କୂଳକୁ ପତିତ ପାବନ।
ପାବନ ଆଉ କେତେ ବେଳକୁ ପତିତ ପାବନ ବାନ।
ହଉ ଶୁଣୁଥିଲେ ଗୁଣୀ ଜନମ ଦେଇ ମନ କର୍ଣ୍ଣ, ଯାହା ନ୍ୟାୟ ଚାରିପଦ ଏ ହେଲା ଆଲୋଚନ, ଦୟା ରଖିଥିବେ ପରା ସେ ବିଶ୍ୱମୋହନ, ଶଙ୍ଖରେ ପୁରାଇ ଚକ୍ରେ କରିଥିବେ ଛାଇ, ଦୟାଚିତ ହୋଇଥିବେ ବ୍ରହ୍ମାଣ୍ଡ ଗୋସାଇଁ, ଗଲା ବେଳେ ଏ ବେହେରା ନିବେଦନ ହରି ବୋଲ ହୁଳ ହୁଳି ଏ ସଙ୍ଗେ କର ତାଳି, ସଭା ଗୋଟି ମୋର ଆଜି ପଡ଼ିବ ଉଛୁ ଭାସି ଗଲି ଭାସି ଗଲି। ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଉଚ୍ଚ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ, ଇଏ ଜଗତରୁ ଦୁଃଖ ଦୂର ହେଉ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।